ଅନୁପମ ପଟ୍ଟନାୟକ ଫିଲ୍ମ କରିକି ନିଜ ବୁଦ୍ଧିରେ ନିଜେ କଲା, ସରକାର ପ୍ରୋତ୍ସାହନ କାହିଁ? ଆଜ୍ଞା, ମୁଁ ଏଇଠି ଚ୍ୟାଲେଞ୍ଜ ମାରି କହୁଛି, ଆମ ଓଡ଼ିଶାରେ ବହୁତ ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି। ଯଦି ଏଠି ସରକାରଙ୍କର ପ୍ରୋତ୍ସାହନ ମିଳିବ, सोने पे सुहागा ହେଇଯିବ। ଆମେ ବି RRR ବନେଇ ପାରିବୁ, ଆମେ ବି ପୁଷ୍ପା ବନେଇ ପାରିବୁ। ଏଠି ଆମେ ଗର୍ବ କରିବା କଥା। ଦେଖନ୍ତୁ, RRR ହଉ କି ପୁଷ୍ପା ହଉ, ତାଙ୍କ ବଜେଟ୍ କେତେ? ଆମ ପାଖରେ ବଜେଟ୍ ନାହିଁ, ବଟ୍ ବୁଦ୍ଧି ଅଛି। ଧନ୍ୟବାଦ ଦେବି ଅନୁପମକୁ। ବୁଦ୍ଧିର ସହିତ ଦେଖନ୍ତୁ, ପଇସା ପକେଇଲେ ଯିଏ ନା ସେ କରିଦେବ, ବଟ୍ ସେ ବୁଦ୍ଧି ଲଗେଇ ଭଲ ଷ୍ଟୋରି ନେଇ ଭଲ ମେକିଂ କରିଥିଲା ଫିଲ୍ମ, ତେଣୁ ଆୱାର୍ଡ଼ ପାଇଲା। ତେଣୁ ସେଠି ଯେତେବେଳେ ଦେଖିବେ, ଆମେ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଏତେ ଲକ୍ଷ ଟଙ୍କାର ଫିଲ୍ମ କରି ଦେଖନ୍ତୁ ଆୱାର୍ଡ଼ ପାଉଛି। ମେନ୍ ହେଉଛି ବୁଦ୍ଧି, ଏଇଟା ବୁଦ୍ଧିର ଖେଳ। ଆଗରୁ ଓଡ଼ିଆକୁ ଏତେ ନଥିଲା, ମାନେ ଓଡ଼ିଆରେ ଏତେ ଲବି ନଥିଲା ସେଠି, ଯେମିତି ନିଜ ଟ୍ୟାଲେଣ୍ଟରେ ଯାଉଛନ୍ତି। ତେଣୁ ଏଇଟା ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି, ମାନେ ଏଇଟା ବହୁତ ଗର୍ବର କଥା, ତେଣୁ ଆମେ ଖୁସି ହେବା କଥା। ଶୁଣନ୍ତୁ, ହିନ୍ଦୀ ହଉ କି ତେଲୁଗୁ ହଉ, ତାଙ୍କର ଲବି ଅଛି, କାହିଁକିନା ସାଉଥ ବହୁତ ଆର୍ଟିଷ୍ଟ ଆକ୍ଟିଂ କରୁଛନ୍ତି, ତାଙ୍କ ଲବି ଅଛି। ବଟ୍ ଓଡ଼ିଆର ଲବି ଏତେ ନଥାଏ। ଓଡ଼ିଆ ନିଜ ଟ୍ୟାଲେଣ୍ଟରେ ଯାଏ। ତେଣୁ ଦେଖନ୍ତୁ, ଯଦି ଲବି ଥାନ୍ତା, ଆଜି ମୁଁ କହୁଛି ଆଜ୍ଞା, ଅକ୍ଷୟ ମହାନ୍ତି, ତାଙ୍କ ନାଁ ଯାଇଥିଲା ଆମର ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଁ ଯାଇଥିଲା, ତାଙ୍କ ନାଁ ଯାଇଥିଲା, ଭୂପେନ ହଜାରିକା ନାଁ ଯାଇଥିଲା। ବଟ୍ ଅକ୍ଷୟ ମହାନ୍ତିଙ୍କର ଏତେ ଲବି ନଥିଲା, ଓଡ଼ିଶାରୁ ଏତେ ଲବି ନଥିଲା, ଆସାମର ଲବି ଥିଲା। ଦେଖନ୍ତୁ, ଭୂପେନ ହଜାରିକା ପାଇଲେ ଆୱାର୍ଡ଼, ବଟ୍ ଅକ୍ଷୟ ମହାନ୍ତି ପାଇଲେନି। ତେଣୁ ମୋ କହିବା କଥା, ପ୍ରତ୍ୟେକ ଓଡ଼ିଆ ଯଦି ଚେଷ୍ଟା କରିବେ ଆମ ଓଡ଼ିଆ ଫିଲ୍ମ ଉପରୁ ଉଠୁ, ତାହେଲେ ନିଶ୍ଚୟ ଉଠିବ। ଅନୁପମ ପଟ୍ଟନାୟକ, ମୁଁ, 50-60 ଜଣ ପ୍ରଡ୍ୟୁସର ଏକାଠି ହେଇଛୁ। ମୁଁ ସେ ବାରମ୍ବାର କହି ଆସିଥିଲି କି ଓଡ଼ିଆ ଫିଲ୍ମ ଆଗକୁ ନ ଯିବାର ମେନ୍ କାରଣ ହେଉଛି ସିଷ୍ଟମ୍। ଆମର ସିଷ୍ଟମ୍ କିଛି ଖରାପ ଅଛି। ସିଷ୍ଟମ୍ ମାନେ ମୁଁ ଆଗରୁ କହୁଥିଲି, ଏବେ କହୁଛି, ଆମର ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଠିକ୍ ନାହିଁ। ଦେଖନ୍ତୁ, ମୋ କହିବା କଥା, ଦେଖନ୍ତୁ, ଆମ ଚିଫ୍ ମିନିଷ୍ଟର ବହୁତ ଭଲ କଳାପ୍ରେମୀ, ସେ ଟୁରିଜିମ୍ ପାଇଁ ବହୁତ ଭଲ ଖର୍ଚ୍ଚ କରୁଛନ୍ତି। ବଟ୍ ଆମ ଓଡ଼ିଶା ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନରୁ କେହି ଯାଉନାହାନ୍ତି ଡିମାଣ୍ଡ କରିବା ପାଇଁ। ମୋ କହିବା କଥା, ତମେ ଯଦି ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି। ତେଣୁ ମୋ କହିବା କଥା, ଚିଫ୍ ମିନିଷ୍ଟର ବହୁତ କାମ ଅଛି, ସେ ବି ବ୍ୟସ୍ତ ରହୁଛନ୍ତି। ତେଣୁ ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି, ଏତେ ବଡ଼ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଫିଲ୍ମ ଫାଷ୍ଟ ଫିଲ୍ମ ଇଏ ଯିଏକି ଓଡ଼ିଆ ମାନେ ଇଣ୍ଡଷ୍ଟ୍ରି ମାନ୍ୟତା ପାଇଥିଲା। ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରି ମାନ୍ୟତା ନଥିଲା, ବଟ୍ ଓଡ଼ିଆ ଫିଲ୍ମ ମାନେ ଦେଖନ୍ତୁ, ଫାଷ୍ଟ ଆମ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଥିଲେ। କଳିଙ୍ଗ ଷ୍ଟୁଡ଼ିଓ ଥିଲା, ସେଇଟା ଥିଲା ଆମ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ। ଯଦି ଆମ ଷ୍ଟୁଡ଼ିଓ ହେଇଯିବ, ସରକାର ବୁଝିବ, ଆମ ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ଆମେ ଡିମାଣ୍ଡ କରିବା କି ହଲ୍ କରାଯାଉ। ଯେତେବେଳେ ବାପା ଆମର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ସେ ରୁଲ୍ କରିଥିଲେ କି ଏନି ଫେଷ୍ଟିଭାଲ, ରଜ, ଦଶହରାରେ ଯଦି ହିନ୍ଦୀ ପିକ୍ଚର କି ଡବିଂ ପିକ୍ଚର ଆସେ, ହଲ୍ ବାଲା ବାଧ୍ୟ ଓଡ଼ିଆ ପିକ୍ଚରକୁ ଡେଟ୍ ଦେବା ପାଇଁ। ଯେମିତି ମୁମ୍ବାଇରେ ଅଛି, ମରାଠୀ ପିକ୍ଚର ସେମାନେ ଡେଟ୍ ଦେବେ। ତେଣୁ ଓଡ଼ିଶା ସେମିତି ଥିଲା, ବଟ୍ ସେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଯଦି ଓଡ଼ିଆ ପ୍ରଡ୍ୟୁସର ଫିଲ୍ମ କରିକି ହଲ୍ ପାଇବନି, ଏକ ତ ହଲ୍ କମ୍ ଅଛି, ଯଦି ହଲ୍ ପାଇବନି ତାହେଲେ ସେ ପଇସା କେଉଁଠି ପାଇବ? ତେଣୁ ହଲ୍ ହେବା ଦରକାର ଏବଂ ଓଡ଼ିଆ ଫିଲ୍ମ ଚାଲିବା ଦରକାର। ଯେମିତି ଆମ ବାପା କରିଥିଲେ, ରୁଲ୍ କରିଥିଲେ ଆସୋସିଏସନରେ କି ବର୍ଷକୁ 3 ମାସ ଓଡ଼ିଆ ପିକ୍ଚର ଚଲେଇବା ବାଧ୍ୟ। ତେଣୁ ସେମାନେ ଆମ ଘରକୁ ଆସିକି ଓଡ଼ିଆ ପିକ୍ଚର ନେଉଥିଲେ, ମାନେ ରିପିଟ୍। ସପୋଜ ତାଙ୍କ 3 ମାସ ପୁରୁନି, ସେମାନେ ଆସିକି ରିପିଟ୍ ପୁରୁଣା ପିକ୍ଚର ରିପିଟ୍ ଚଲାଉଥିଲେ। ସେସବୁ ବନ୍ଦ ହେଇଗଲା। ଏବେ ଓଡ଼ିଶାରେ ବହୁତ ହଲ୍ ଅଛି, ଓଡ଼ିଆ ଫିଲ୍ମ ଚଲାଉନାହାନ୍ତି। ଭୁବନେଶ୍ୱରରେ ବହୁତ ହଲ୍ ଅଛି, ସେ ଓଡ଼ିଆ ଫିଲ୍ମ ଚଲାଉନାହାନ୍ତି। ଆଇନକ୍ସ, ସିନେପଲିସ୍, ମଲ୍ଟିପ୍ଲେକ୍ସ ଅଛନ୍ତି, ଗୋଟିଏ ଗୋଟେ ଶୋ ଦେଉଛନ୍ତି। କାହିଁକି? ତୁମେ ଓଡ଼ିଶାରୁ ପଇସା କମେଇବ, ଓଡ଼ିଆ ଫିଲ୍ମ କାହିଁ ଟାଇମ୍ ଦେବନି? ତେଣୁ ମୋ କଥା, ଆମ ଓଡ଼ିଆ ଯଦି ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ହେବ, ସବୁ ଠିକ୍ ହେବ। ତେଣୁ ବର୍ତ୍ତମାନ ସେଇ ଅନୁପମ ପଟ୍ଟନାୟକ, ଆମର ଜ୍ୟୋତିରଞ୍ଜନ ମହାନ୍ତି, ରେଡ଼ିଓ ସବୁ ଲାଗିଛୁ, ଆମ ଘର ସଜାଡ଼ୁଛୁ। ଆସୋସିଏସନ୍ ଯେଉଁଦିନ ଠିକ୍ ହେଇଯିବ, ସେଇଦିନ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଚିଫ୍ ମିନିଷ୍ଟର ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଏକ ଗର୍ବ, ଓଡ଼ିଶା ପାଇଁ ଗର୍ବର ବିଷୟ। ବଟ୍ ଗର୍ବର ବିଷୟ ତ ମୋ କଥା, ଆପଣ ତାହେଲେ କହିଲେ କ'ଣ? ସେ ଅନୁପମ ପଟ୍ଟନାୟକ ଫିଲ୍ମ କରିକି ନିଜ ବୁଦ୍ଧିରେ ନିଜେ କଲା, ସରକାର ପ୍ରୋତ୍ସାହନ କାହିଁ ଆଜ୍ଞା? ମୁଁ ଏଇଠି ଚ୍ୟାଲେଞ୍ଜ ମାରି କହୁଛି, ଆମ ଓଡ଼ିଶାରେ ବହୁତ ଭଲ ଟେକ୍ନିସିଆନ୍ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଡାଇରେକ୍ଟର ଅଛନ୍ତି। ଯଦି ଏଠି ସରକାରଙ୍କର ପ୍ରୋତ୍ସାହନ ମିଳିବ, सोने पे सुहागा ହେଇଯିବ। ଆମେ ବି RRR ବନେଇ ପାରିବୁ, ଆମେ ବି ପୁଷ୍ପା ବନେଇ ପାରିବୁ, ବଟ୍ ଆମର ବଜେଟ୍ ନାହିଁ, ଆମକୁ ହଲ୍ ମିଳୁନି। ଯଦି ମୁଁ ଗୋଟେ ପ୍ରଡ୍ୟୁସର ପଇସା ପାଇବ, ସେ ବଡ଼ କିଛି ବନେଇବ, ଯେମିତି ଆମେ ଆଗରୁ ବନଉଥିଲୁ। ବର୍ତ୍ତମାନ କିଏ ସିନା ଉପରକୁ ଉଠେ, ଆମେ ତଳକୁ ଖସୁଛୁ। ସେତେବେଳେ ଆମେ ବନଉଥିଲୁ 70, 80, 1.5 କୋଟି ବି ଦେଇ ପିକ୍ଚର ବନଉଥିଲୁ। ଏବେ ହେଇଗଲାଣି 10-12 ଲକ୍ଷ ପିକ୍ଚର ହେଇଗଲାଣି। ଆଠୁ ଲାଜର ବିଷୟ କ'ଣ ଅଛି? ସବୁ ବନ୍ଦ ହେବ। ଟେଲିଫିଲ୍ମ ଯେଉଁମାନେ କରୁଛନ୍ତି, ସବୁ ବନ୍ଦ ହେବ। ସେଟା ଟେଲିଫିଲ୍ମ ହେବ। ଓଡ଼ିଆ ଫିଲ୍ମ ଓଡ଼ିଆ ମାନ୍ୟତା ରଖି ଫିଲ୍ମ ତିଆରି କରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଡିଜିଟାଲ ଯୁଗ। ଆପଣ ଖାଲି ହଲ୍ରେ ଫିଲ୍ମ ଦେଖୁନାହାନ୍ତି, ଅଲ୍ ଓଭର ୱାର୍ଲଡ ଲୋକ ଦେଖୁଛନ୍ତି। ତେଣୁ ସେମିତି କ୍ୱାଲିଟି ପିକ୍ଚର ହେବ, ନହେଲେ ସେନ୍ସର ହେବନି, ସେ ରୁଲ୍ ହେବ। ଆମେ ଓଡ଼ିଆ ଫିଲ୍ମ ଉପରୁ ଉଠେଇବା, ତଳେ ପକେଇବାନି। ଯଦି ତୁମେ ଭଲ ପିକ୍ଚର ବନେଇ ପାରୁନ, ଫିଲ୍ମ ବନ୍ଦ କର, ଏ ଟେଲିଫିଲ୍ମ ବନାଅ, ସିରିଏଲ୍ କର। ଓଡ଼ିଆ ଫିଲ୍ମ ମାନେ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ତେଣୁ ବିଗ୍ ଫିଲ୍ମ ବନାଅ, ସବୁ ହେବ। ଆସୋସିଏସନ୍ ଠିକ୍ ହେଲେ ସବୁ ଠିକ୍ ହେବ।